ଅଚଳ ସରକାରୀ କତା ଶିଳ୍ପ ତାଲିମ କେନ୍ଦ୍ର, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଏ ହେଉଛି ପିପିଲି 23ପୁର ସ୍ଥିତ ରାଜ୍ୟର ଏକମାତ୍ର ସରକାରୀ କତା ଶିଳ୍ପ ତାଲିମ କେନ୍ଦ୍ର। 1978ରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ର 4 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଘର ଭାଙ୍ଗିଲାଣି, ମେସିନ୍ ଓ ଛୋଟ ବଡ଼ ଯନ୍ତ୍ରପାତି ସବୁ କଳଙ୍କି ଲାଗିଲାଣି। ଏଠାରେ 9 ଜଣ ବୈଷୟିକ କର୍ମଚାରୀଙ୍କ ସମେତ 12 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିଲା। ପ୍ରତିବର୍ଷ 30 ଜଣ ଯୁବକ ଯୁବତୀ ଏଠାରୁ ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହୋଇପାରୁଥିଲେ। 2023 ସୁଦ୍ଧା 500ରୁ ଅଧିକ ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିଥିଲେ। କିନ୍ତୁ ପରେ ବିଭିନ୍ନ ପଦ ଖାଲି ପଡ଼ିବାରୁ ଧୀରେ ଧୀରେ ବନ୍ଦ ହୋଇଗଲା କେନ୍ଦ୍ର।
ଫନି ପରେ ଅତୀତରେ ଯେଉଁ ସରକାର ଥିଲେ ତାକୁ ତ ପୁନରୁଦ୍ଧାର କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ 22 ମାସ ଧରି ଯେଉଁ ବିଜେପିର ଯେଉଁ ସରକାର ଆସିଲା, ମୋହନ ମାଝୀଙ୍କର ଯେଉଁ ସରକାର ଆସିଲା, ସେ ଯେଉଁ କତା ଶିଳ୍ପ ଯେଉଁଟା ବହୁବିଧ ସମସ୍ୟାର ସମାଧାନ କରୁଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା ସେମାନେ କରୁନାହାନ୍ତି।
ଜିଲ୍ଲା ଶିଳ୍ପ କେନ୍ଦ୍ର ତତ୍ତ୍ୱାବଧାନରେ ଏଠାରେ ଏସ୍ଏଚ୍ଜି ମହିଳାଙ୍କୁ ତାଲିମ ଦିଆଯାଉଥିଲା। କତାରେ ରସି, ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଓଡ଼ିଶା ସମବାୟ କତା ନିଗମ ଲିମିଟେଡ୍କୁ ବିକ୍ରି କରୁଥିଲେ ମହିଳା। ଏ ଦଉଡ଼ି ପୁରୀ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ରଥଯାତ୍ରାରେ ଲାଗୁଥିଲା। କିନ୍ତୁ ଏହା ବନ୍ଦ ପରଠୁ 20ରୁ ଅଧିକ ପ୍ରଶିକ୍ଷକ ରୋଜଗାର ହରାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସରକାର ଏହାର ଦାୟିତ୍ୱ ନେବେ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ।
ଆମର ଆପଣମାନଙ୍କ ତରଫରୁ ନିବେଦନ ସରକାରଙ୍କୁ ଯେ ସେଇଟାକୁ ପୁନରୁଦ୍ଧାର କରାଯାଉ। ଏ ଅଞ୍ଚଳର ବିକାଶ ପାଇଁ ସେ ଗୋଟେ ନୂତନ ପଦକ୍ଷେପ ହେବ ଏବଂ ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ଗୋଟେ ସରସ ସୁନ୍ଦର ହୋଇ ରହିବ। ଯୁବକମାନେ ସେଠି ସେମାନେ କିଛି ପଇସା ରୋଜଗାର କରିବେ ସେଇ ସଂସ୍ଥା ଦ୍ୱାରା। ଏଇଟାକୁ ନିଶ୍ଚିତ ଭାବେ ସରକାର ନଜରରେ ରଖନ୍ତୁ।
ସେଇଟା ଠିକ୍ ଅଛି, ତାଙ୍କର ଯେଉଁ ଟର୍ମ ତ ପୁରି ଯାଇଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ନେଇଥିଲା, ତେଣୁ ତାକୁ ଆମର GMDIC ସେଟା ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛନ୍ତି। ସେଠି ଆପ୍ରୁଭାଲ୍ ହେଇକି ଆସିଲା ପରେ ସେଟା ପୁଣି ଆରମ୍ଭ।
ତୁରନ୍ତ ବିଭିନ୍ନ ତାଲିମ କେନ୍ଦ୍ରରେ ଥିବା ପଦ ପୂରଣ କରିବାକୁ ସରକାର ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ପୁରୀ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।